ରାଜ୍ୟରେ ସରକାର ଲୋକଙ୍କୁ ସ୍ୱଚ୍ଛ ପାଣି, ପିଇବା ପାଣି ଯୋଗାଇ ଦେବା ପାଇଁ ବହୁ ଯୋଜନା କରୁଛନ୍ତି। ହେଲେ କଟକ ଜିଲ୍ଲା ଆଠଗଡ଼ ପୁରୁଣା ତିଗିରିଆ ପଞ୍ଚାୟତର ଅମୁଣିଆ ସାହି ଲୋକେ ବିଶୁଦ୍ଧ ପିଇବା ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ନଳକୂଅ ପାଣି ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବାରୁ ସେ ସବୁ ନଳକୂଅରୁ ପାଣି ସଂଗ୍ରହ କରିପାରୁନାହାନ୍ତି। ସେପଟେ ପିଇବା ପାଣିର ଅନ୍ୟ କୌଣସି ସୁବିଧା ଗାଁରେ ନାହିଁ।
କଟକ ଜିଲ୍ଲା ଆଠଗଡ଼ ପୁରୁଣା ତିଗିରିଆ ପଞ୍ଚାୟତର ଅମୁଣିଆ ସାହିରେ ବିଶୁଦ୍ଧ ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ଗାଁରେ ଥିବା ନଳକୂଅଗୁଡ଼ିକରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ତାକୁ ପିଇ ଅତୀତରେ ଏକାଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଆହୁରି କିଛି ଲୋକ ଏବେ ମଧ୍ୟ ରୋଗାକ୍ରାନ୍ତ ହୋଇ ରହିଛନ୍ତି। 700ରୁ ଅଧିକ ଲୋକ ଗାଁରେ ବସବାସ କରୁଥିବା ବେଳେ ବହୁ ବର୍ଷ ଧରି ପାନୀୟ ଜଳ ସମସ୍ୟା ସହିତ ଜୁଝୁଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଫଳ କିଛି ହେଉନାହିଁ।
ତିନିଟା ନଳକୂଅ ଆମ ଗାଁରେ ଅଛି, ଆଉ ତିନିଟା କୂଅ ଅଛି। ଆଉ 2 ବର୍ଷ ହେଲା ତାକୁ ନାଲି ଛକ ମାରିଦେଇକି ଯାଇଛନ୍ତି। ତେଣୁକରି ଆମେ ସେଇ ପାଣିକି ବି ବ୍ୟବହାର କରୁଛୁ। 10ରୁ ଉର୍ଦ୍ଧ୍ୱ ହେଇଗଲେଣି କିଡ଼ନୀରୁ ମୃତ, ଆଉ 10ରୁ ଉର୍ଦ୍ଧ୍ୱ ବି କିଡ଼ନୀରେ ପୀଡ଼ିତ ଅଛନ୍ତି। ଆମ ଦିନକାଳ ତ ଯାଉଛି, ତେଣୁକରି ଆମ ଛୁଆମାନେ କ'ଣ କରିବେ, କେମିତି ରହିବେ?
ଆମର ପାଣି ପିଇଲା କ'ଣ କିଡ଼ନୀ ଖରାପ ହେଉଛି। 10 15 ଅଧିକ ମାନେ ଲୋକମାନଙ୍କର କିଡ଼ନୀ ଖରାପ, ସେମାନେ ମରିଗଲେଣି। ଏବେ ବି କିଡ଼ନୀରେ ସଂକ୍ରମିତ ଅଛନ୍ତି ସେମାନେ ବହୁତ ଲୋକ। ଏ ବିଷୟରେ ଆମେ ପ୍ରଶାସନକୁ ଜଣାଇଥିଲୁ, ଆମ ବିଧାୟକକୁ ବି ଜଣାଇଥିଲୁ, ସେମାନେ ବି କିଛି ପଦକ୍ଷେପ ନେଲେନି। ଆଗକୁ ଆମ ଏହି ସମସ୍ୟା ଲାଗି ରହିଲେ ଆମେ ଭୋଟ ବର୍ଜନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, ଅଥଚ ଆମେ ଘେରାଉ କରିବୁ।
ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ସେପଟେ ଆଗକୁ ଖରାଦିନ, ସମସ୍ୟାର ଶୀଘ୍ର ସମାଧାନ ନ ହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ପୁରୁଣା ତିଗିରିଆର ହେଉଛି 21ଟି ୱାର୍ଡ଼। 21ଟି ୱାର୍ଡ଼ରେ 18ଟି ୱାର୍ଡ଼ ପାଣି ଆସିଲା, ଆଉ 3ଟା ୱାର୍ଡ଼କୁ କାହିଁକି ପାଣି ଦେଲେନି? ସେଥିପାଇଁ ବିଡ଼ିଓଙ୍କ ପାଖକୁ ଥରେ ଯାଇଥିଲୁ, ସିଏ କିଛି ନେଲେନି କଥା ବି ଆମକୁ କହିଲେନି। କିଡ଼ନୀରେ ଆକ୍ରାନ୍ତ ହୋଇଛନ୍ତି 10 ଜଣ ବି ମରିଛନ୍ତି, 10 ଜଣରେ ବି କିଡ଼ନୀ ଦୋଷରେ ଅଛନ୍ତି। ସମସ୍ୟାର ସମାଧାନ ନହେଲେ ଆମେ ସ୍ତ୍ରୀ ଲୋକମାନେ ସବୁ ଏକାଠି ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ଘଟଣା ସମ୍ପର୍କରେ ଆମେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ସମସ୍ୟାର ଶୀଘ୍ର ସମାଧାନ ହେବ ଏବଂ ଏବେ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ।
ପାଣିର ସମସ୍ୟା ଅଛି, ଆମେ ତ ଅବଗତ ଅଛୁ, କିନ୍ତୁ ଯେଉଁ ଅଗମେଣ୍ଟେସନ୍ ପ୍ରପୋଜାଲରେ ଯଦି ସେଇଟା ଆମେ କିଛି ପାଇପ୍ ଲାଇନ୍ ଏକ୍ସଟେନସନ୍ କରିପାରିବୁ, ବିଡ଼ିଓଙ୍କୁ ବି, ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିକି ଆମେ ଦେଖିବୁ କ'ଣ ସୋର୍ସ ଫଣ୍ଡିଂ କ'ଣ କେଉଁଠୁ କରାଯାଇପାରିବ, ସେ ଅନୁସାରେ ଷ୍ଟେପ୍ସ ନେବୁ।
କଟକ ଜିଲ୍ଲା ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।